କ'ଣ ତମ ମନବଳ ସୁଦୃଢ଼ ନାହିଁ? କ'ଣ ତମ ମନବଳରେ ପଇସା ଇନକମ୍ କରିବାକୁ ଜୋସ୍ ଉଠୁନି? ତମକୁ ମୋଟିଭେଟ୍ ହେଇପାରୁନ? ତମ ମନୋବଳ ତଳେ ଦବି ଦବି ଯାଉଛି, ମାଟି ତଳେ କି ପଙ୍କ ତଳେ କେଉଁଠି ଦବି ଯାଉଛି, ତମେ ଜାଣିପାରୁନ। ତ ସେଇ ସନ୍ଦୀପ ମହେଶ୍ୱରୀଙ୍କ ଭଳିଆ ଗୋଟେ ମୋଟିଭେଟ୍ ଆସେ, ଯିଏକି ତମକୁ ମୋଟିଭେଟ୍ କରିବ, କମ୍ ଡରିବ ଅଧିକ। ତ 2.0 ସନ୍ଦୀପ ମହେଶ୍ୱରୀ। ତ ଦେଖନ୍ତୁ ୟାଙ୍କ ମୋଟିଭେଟ୍ କେମିତି ତମେ ପଇସା ଇନକମ୍ କରିପାରିବ। ମୋତେ ତ ଲାଗୁଛି କମ୍ ପଇସା ଇନକମ୍ କରିବାକୁ ପାରିବ।
और सफलता एक नशा है, दीवानगी है, अमीरी एक दीवानगी है।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପ୍ରଥମ ଥର ପାଇଁ ମୋତେ ଗୋଟେ ଦେଖ, ପଇସା କମେଇବା ନଶା ୟା ଦିବାନଗି, ଏ ଦୁଇଟା ତ ଗୋଟେ। ପଇସା କମେଇବା ଯଦି ଦିବାନଗି ହେଇଥାନ୍ତା, ତାହେଲେ ସମସ୍ତେ ପ୍ରେମରେ ଧୋକା ଖାଇକି ପଡ଼ନ୍ତିନି, ପ୍ରେମ କରନ୍ତିନି। ଆଉ ଯଦି ନଶା ହେଇଥାନ୍ତା, ଦାରୁ ପିଇକି ଭାଟି ଭାଟି କାଉଣ୍ଟର ଆଗରେ ଗଡ଼ନ୍ତିନି ନଶା ପାଇଁ। ତ ସମସ୍ତେ ପଇସା ଇନକମ୍ କରିବା ଖାଲି ଭାବନ୍ତି, ଆଉ ଏମିତି ମଦ ଦାରୁ କିଛି ପିଅନ୍ତି ନାହିଁ।
अगर आप अमीर बनने के लिए अपने अंदर दीवानगी नहीं पैदा कर पाए हैं, जुनून नहीं पैदा कर पाए हैं, तो पैसा कभी नहीं आएगा आपके पास। शांति आएगी, शांति आएगी। और भारत में सिर्फ शांति ही है। क्या लेके आए?
क्या लेके जाओगे?
What?
ଭାଇ, ଏତେ ଶସ୍ତା ମୋଟିଭେସନ୍ କ'ଣ ପାଇଁ ଦେଉଛ? ପଇସା କମେଇବା ଯଦି ଦିବାନଗି ଥାନ୍ତା, ଜୁନୁନ ଥାନ୍ତା, ତାହେଲେ ଏଠି ସମସ୍ତେ ଅମ୍ବାନୀ ଆଦାନୀ ହୋଇଯାଇଥାନ୍ତେ। ଏଠି ତ ଭଲ ପାଇବା ପାଇଁ ମାନେ ମନ ଭିତରେ ଦିବାନଗି ନାହିଁ ୟାର। ଏଠି ପଇସା ଇନକମ୍ କରିବା ପାଇଁ ଦିବାନଗି ଜୁନମୁନ ଆଇକି ଶାନ୍ତି। ହଁ, ଶାନ୍ତି ତ ସମସ୍ତେ ଦରକାର ୟାର। ଶାନ୍ତି ନ ଦରକାର ତ ଏବେ ମନ ବିଚଳିତ ହେବ, ତ ପଇସା ଇନକମ୍ କରିବେ କେମିତି? ମୋତେ କହ ଆଗୁଆ। ଏ ଶସ୍ତା ମୋଟିଭେଟ୍ ଦେଲେ କାହା ମନରେ ପଇସା ଇନକମ୍ କରିବାକୁ ଉବୁଲୁ ଡୁବୁଲୁ ହେବ?
आत्मा अजय अमर। और मुझे लगता है ये तब बोलना चाहिए था जब अकाउंट में 5 करोड़ रुपया हो कि मैं पैदल इसलिए चल रहा हूँ ताकि पर्यावरण में धुआं ना फैलाऊं। तेरे पास साइकिल की औकात नहीं और तू आदर्शवादी इंसान बन रहा है, ये सही नहीं।
ମୋ ଆକାଉଣ୍ଟ ଯଦି 5 କୋଟି ଟଙ୍କା ଛାଡ଼, 1 କୋଟି ଟଙ୍କା ଆଇଥାନ୍ତା, ମୁଁ ଏଠି ଯାଇକି ନେଟୱାର୍କ ମାର୍କେଟରେ ଏ ଶସ୍ତା ମୋଟିଭେଟ୍ ନେଇଦିଅନ୍ତି। 1 କୋଟି ଟଙ୍କା ଯାଇକି ब्याज में लगा के आराम से शांति में बैठ, यहीं पे शांति मुझे मिल जाता। तुम्हारा ଯାଇକି ଶସ୍ତା ମୋଟିଭେସନ୍ ନେଇଯାନ୍ତି, ସନ୍ଦୀପ ମହେଶ୍ୱରୀ 2.0 ନା ହେଇନଥାନ୍ତି। 5 କୋଟି ଛାଡ଼େ, 1 କୋଟି ଟଙ୍କା ମୋ ଆକାଉଣ୍ଟ ଛାଡ଼।
शुरू कीजिए, कहीं से शुरू कर दीजिए, फर्क नहीं पड़ता।
କ'ଣ ଭାଇ, ଆରମ୍ଭ ଯୋଉଠି ସେଠି ମୁଁ କରିଦେବି ଆରମ୍ଭ। ମାନେ କ'ଣ ଯେ କିଛି ପ୍ଲାନ୍ ନାହିଁ, କିଛି କରିବିନି, ଖାଲି ଆରମ୍ଭ କରିଦେବି ଯୋଉଠି ନା କ'ଣ ଝାଡ଼ା ବସିଥିବି, ଶୋଇଥିବି, ଖାଉଥିବି, ପିଉଥିବି, କୁଆଡ଼େ କିଛି କରିଦେବି ନା ସେଇଠୁ ଆରମ୍ଭ କରିଦେବି। କେମିତି ଇଏ କେମିତି ମୋଟିଭେଟେଡ଼? ମାନେ ସୁରୁ କର, ଯୋଉଠି ବି ଆରମ୍ଭ କର। କେମିତି ତମେ ସେ ଝାଡ଼ା ବସିଥିବ ଗୋଟେ ପିଲାଟା ଯାଇକି ତାକୁ ସେଠି ଆରମ୍ଭ କରିଦେଇ ଯାହା ତୁ ପଇସା କୁହ। କିଏ ଭଳିଆ ମୋଟିଭେଟେଡ଼ କରୁଛୁ ଭାଇ? ମୋଟିଭେଟ୍ କଣ ଲୋକଙ୍କୁ ମନକୁ ଡରେଇବାକୁ ବେଶୀ କରୁଛ।
कि आप आज कैसे हैं, लेकिन अगर आपने शुरू कर दिया तो मैं शर्त लगाता हूं कि कल आप वैसे नहीं रहेंगे जैसे आज है, राइट? हाँ।
ସେମିତି ମାନେ କ'ଣ କେମିତି ରହିବ? କ'ଣ ଉପରକୁ ଲମ୍ବା ହେଇତ ଅଧିକ ଆକାଶ ଉଡ଼େ ତ ନା ଶଳା କୋଉ ମାନେ ତ ତାହେଲେ ଭଗବାନ ଯାହା ତ ଯଦି ସେ ଠିକ୍ ସେ କରି ନ ପାରିଲା, ତାହେଲେ ସେ ତ ଶଳା ଚିରେ ମିଳା ଭିକାରୀ ଭଳିଆ ଯାଇ ଭିକ ମାଗୁଥିବ ବୁଲିକି। ଏଭଳିଆ ମୋଟିଭ ଦେଖି ଯଦି ସେ ଯାଇକି ଝାଡ଼ା ବସୁଥିବ, ସେ ଯାଇକି ମୁଁ ଏଇ ଶସ୍ତା ମୋଟିଭ ଦେଖି ଯାଇକି ଶଳା ଯାଇକି ଅମ୍ବାନୀ ହେବାକୁ ଚେଷ୍ଟା କରିବ, ପ୍ଲାନ୍ ଫ୍ଲାନ୍ କିଛି ନ କରିକି। ଶଳା ଅମ୍ବାନୀ କମ୍ ଯାଇକି କରୋଡ଼ପତି ରୋଡ଼ପତି ହେଇକି ବସିଥିବ ଦାଣ୍ଡରେ।
आज अगर आप 10-20 हजार रुपए कमा के खुश हैं, अगर 50,000 रुपए कमा के खुश हैं, तो क्यों खुश है? क्योंकि
ये क्या है?
ଭାଇ, କ'ଣ ତୁ ଭାଇ କହୁଛୁ? ଭାଇ, ମୋଟିଭେଟ୍ ଦେବା କମ୍, ଡରୁଛୁ ମୋତେ ଅଧିକ। ଏମିତି ମୋଟିଭେଟ୍ ହେବି ଯଦି ମୁଁ ରାତିରେ ସାରା ଶୋଇପାରିବିନି, ପ୍ୟାଣ୍ଟ ଓଦା ନ ହେଇଥିବ ତ ସାରା ମୁଁ ଖଟରୁ ପଡ଼ିଯାଇଥିବ ନା। ଭାଇ, ଇଏ କି ମୋଟିଭେଟ୍ କରୁଛୁ ଭାଇ? ମୁଣ୍ଡ କୁଆଡ଼େ ଥକି ଯାଉଛି, ରୁମ୍ ହେଇଯାଉଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
आपको साला लगता था कि मैं 10,000 की भी लायक नहीं। तो जिस इंसान को अपनी कीमत ही नहीं पता, वो बेचैन क्यों होगा? बेचैन वो होता है जिसको पता है कि खुदा ने मेरे नाम पे करोड़ों भेजा है। साला लाख का आदमी नहीं हूं मैं, मुझे और चाहिए।
ସେ 10,000 20,000 30,000 କମେଇ ଖୁସି ଅଛି, କାହିଁକିନା ସେ ସାନ ଲାଠା ଥିଲା, ତାକୁ ଲାଗୁଥିଲା ସେ କେଉଁଠି କାମ କରିପାରିବନି, କିଛି କରିବନି। ତା ଘରେ ବସିକି ଥରେ ତାନା ଦଉଥିଲେ ଘରେ। ସେ ଯାଇକି 10,000 20,000 ଇନକମ୍ କରୁଛି, ତାପରେ ଆଉ କିଛି କରିପାରିବ। ତାମାନେ କ'ଣ କହିବାକୁ ଚାହୁଁଛୁ? ଯେ 10,000 20,000 ଇନକମ୍ କରୁଛି, ସେ କିଛି ଆଉ ଲକ୍ଷ ଟଙ୍କା ଇନକମ୍ କରିପାରିବନି, 2 ଲକ୍ଷ ଇନକମ୍ କରିପାରିବନି? କ'ଣ କହୁଛ ଭାଇ? ଏଭଳିଆ ମୋଟିଭେଟ୍ କହୁଛ ମାନେ ତମ ସମସ୍ତଙ୍କ ଜୀବନକୁ ଦେଖିଦେଇଛ। ଯିଏ ମାନେ ନେଟୱାର୍କ ମାର୍କେଟ ଯିବ, ସିଏ ଖାଲି ଗ୍ରୋଥ୍ କରିବ, ଯିଏ ଆଉ କିଛି କରିବ ସେ ଜମା ଗ୍ରୋଥ୍। ଏମିତି କଥା କହିନଥିବି ଯେ ମାନେ ଯିଏ 10 20,000 ଇନକମ୍ କରିଯିବି, ସେ ଲକ୍ଷ ଟଙ୍କା ଇନକମ୍ କରିପାରିବନି। ମାନେ ସେ ଖାଲି ନେଟୱାର୍କ ମାର୍କେଟିଂ କଲେ ସେ ସବୁ କିଛି ପାଇପାରିବ, ଯାହା ସେ ଆଉ କିଛି ମାଧ୍ୟମରେ ପାଇପାରିବ ନାହିଁ। ମାନେ କେଉଁ ଭଳିଆ ମୋଟିଭେଟ୍ କରୁଛ ଭାଇ? ମୋ ମୁଣ୍ଡ ହେଇଗଲେ।
Credit cards and the scammers. Hitting the licks in the van. Black
वो इंसान ही क्या जिसने गलती ना की हो?
अगर आप एक ऐसे इंसान हैं जिसने पास्ट में एक भी गलती नहीं की है, आप साले नालायक पैदा हुए।
ମାନେ ଯିଏ ଜୀବନରେ ଭୁଲ କଲା ସିଏ ହିଁ ମଣିଷ। ଯିଏ ଭୁଲ କେବେ ଜୀବନରେ କରିନି ସେ ମଣିଷ କ'ଣ? ପଶୁ ନା ଦେବତା? କ'ଣ ସିଏ? କ'ଣ? ହଁ, ମୁଁ ବି ବୁଝିପାରୁନି। ମାନେ ଯିଏ ଜୀବନରେ ଖାଲି ଭୁଲ କଲା ସିଏ ମଣିଷ, ସିଏ ଶିକ୍ଷିତ, ସେ ସବୁ କିଛି। ଯିଏ ଭୁଲ ନ କରିଛି ସେ କିଛି ନୁହଁ, ସେ ଗୋଟେ ପଶୁ, ସେ ଗୋଟେ ଟଟି ଫଟି।
नहीं की, कैसा जीवन जिया तुमने? कोई गलती नहीं, कैसा जीवन जिया तुमने? किसी का पीछा नहीं किया, गलती नहीं की, दो चार गाली नहीं दी, किसी से लड़े नहीं, जी भी रहे थे।
ନା, ସେ ଜିଇଥିଲା, ସେ ଶଳା ମରିଥିଲା, ସେ ମୁର୍ଦାରୁ ଉଠି ଆସିଲା, ଡାଇରେକ୍ଟ ହେଇଗଲା। ମାନେ ଯିଏ ଭୁଲ କଲା ଖାଲି ୟା ତା ପଛରେ ଦୌଡ଼ିବା, ୟା ପଛରେ ପାଷ୍ଟ କିଛି କରିବା, ଲକି ଛେଡ଼ିଆ, ସବୁ କିଛି କରିବା, ୟା ତା ପଛରେ ଦୌଡ଼ିବା ସବୁ, ମାନେ ସେ ମଣିଷ। ସେ ଯିଏ ଅଛି, ଯିଏ କରିନି ସେ ଶଳା ପଣସ। ସେ କହିଲେ ମଣିଷ ଭାଇ, ଯାଉ ଟାଟା। आज के लिए वीडियो यहीं पे था। तो आज का वीडियो कैसे अच्छा लगे तो आपको लाइक करना, शेयर करना, वीडियो को रहते हैं।